ସ୍ନେହର ପିଲାମାନେ, ତୁମମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁମା କ୍ଲାସେସ୍କୁ ସ୍ୱାଗତ କରୁଛି। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲମାନଙ୍କରେ ଅଷ୍ଟମ, ନବମ ବା ଦଶମ ଶ୍ରେଣୀରେ ପାଠ ପଢ଼ୁଛ, ନିକଟ ଭବିଷ୍ୟତରେ ଓଡ଼ିଶା ବୋର୍ଡ଼ ହାଇସ୍କୁଲ ପରୀକ୍ଷା ଦେବ, ଏହି ଚ୍ୟାନେଲ୍ କେବଳ ତୁମମାନଙ୍କ ସୁବିଧା ପାଇଁ ହିଁ ଡିଜାଇନ୍ ହେଇଛି। ତୁମେମାନେ ଓଡ଼ିଆ ଏବଂ ସଂସ୍କୃତ ବିଷୟରେ କିପରି ଭଲ କରିପାରିବ, ସେଥିପାଇଁ ମୁଁ ଯତ୍ନ ନେବି। ତୁମମାନଙ୍କର ପରୀକ୍ଷା ଭୟ ଦୂର ହେଇଯିବ ଯଦି ତୁମେ ଏଇ ଚ୍ୟାନେଲରେ ଯୋଡ଼ି ହେବ। ତୁମେମାନେ ଯଦି ମୋ ଉପଦେଶ ପ୍ରତି ଧ୍ୟାନ ଦେବ, ସେହି ଅନୁସାରେ ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ 80%, 90% ବା ତାଠାରୁ ଅଧିକ ମାର୍କ ପାଇପାରିବ। ଦୀର୍ଘ 20 ବର୍ଷରୁ ଅଧିକ ମୋର ଟିଚିଂ ଏକ୍ସପିରିଏନ୍ସ ଅଛି। ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ମୁଁ ଶିକ୍ଷାଦାନ କରିଆସୁଛି। ମୁଁ ଦେଖିଛି ଯେ ମୋ ଶିକ୍ଷାଦାନରେ ଦୁର୍ବଳରୁ ଅତି ଦୁର୍ବଳ ପିଲା ମଧ୍ୟ ଭଲ ମାର୍କ ରଖି ପାସ୍ କରିଛନ୍ତି। ତେଣୁ ତୁମେମାନେ ଏଇ ଚ୍ୟାନେଲ୍ ଗୁରୁମା କ୍ଲାସେସ୍ ସହ ଯୋଡ଼ି ହୁଅ, ଗୁରୁମା କ୍ଲାସେସ୍କୁ ସବସ୍କ୍ରାଇବ୍ କର। ଓଡ଼ିଆ ହେଉ ବା ସଂସ୍କୃତ ହେଉ, ଆମେ ତାକୁ କେବଳ ଭାଷା ବୋଲି କହି ନେଗ୍ଲେକ୍ଟ କରିପାରିବା ନାହିଁ। ଅନ୍ୟ ବିଷୟ ସବୁକୁ ଯେମିତି ଗଣିତ ଏବଂ ବିଜ୍ଞାନକୁ ଆମେ ଯେତିକି ପ୍ରାଧାନ୍ୟ ଦେଇ ପଢ଼ୁଛୁ, ଓଡ଼ିଆ ଏବଂ ସଂସ୍କୃତକୁ ଯଦି ଆମେ ସେତିକି ପ୍ରାଧାନ୍ୟ ଦେଇ ପଢ଼ିବା, ତାହେଲେ ଗଣିତ ଏବଂ ବିଜ୍ଞାନ ଠାରୁ ଅଧିକ ମାର୍କ ମଧ୍ୟ ଆମେ ଓଡ଼ିଆ ଏବଂ ସଂସ୍କୃତରେ ପାଇପାରିବା। ତେଣୁ ତମେମାନେ ଆଉ ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ତୁମର ଓଡ଼ିଆ ଏବଂ ସଂସ୍କୃତ ପରୀକ୍ଷାରେ ଅଧିକ ମାର୍କ ପାଇବାର ସମସ୍ତ ଦାୟିତ୍ୱ ନେଲି। ଏହି ଚ୍ୟାନେଲ୍ ଗୁରୁମା କ୍ଲାସେସ୍ରେ ଆମେ ଅନେକ ଭିଡ଼ିଓ ଦେଖିବା, ପୁରା ବୋର୍ଡ଼ ସିଲାବସ୍ ଅନୁସାରେ ପାଠ ପଢ଼ିବା। ତମେମାନେ ନିଜେ ଦେଖିବ କେମିତି ଓଡ଼ିଆ ଏବଂ ସଂସ୍କୃତରେ ତମର କନଫିଡେନ୍ସ ବଢ଼ିଯିବ। ତେବେ ଏ ଗୁରୁମା କ୍ଲାସେସ୍ ଚ୍ୟାନେଲରେ ତମେମାନେ କ'ଣ ଶିଖିବ, ସେ ବିଷୟରେ ମୁଁ କହିଦେଉଛି। ଓଡ଼ିଆ ସାହିତ୍ୟ ଭିତରେ ଆମେ ପଢ଼ିବା ଗଦ୍ୟ, ପଦ୍ୟ, ଗଳ୍ପ ଏବଂ ଏକାଙ୍କିକା। ସେସବୁର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଓଡ଼ିଆ ବ୍ୟାକରଣ ଭିତରେ ପଢ଼ିବା ଭାଷା, ବର୍ଣ୍ଣ, ଲିପି, ଧ୍ୱନି, ବଚନ, ଲିଙ୍ଗ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ଶବ୍ଦ ଗଠନ, ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ, କାରକ, ବିଭକ୍ତି, ବାକ୍ୟ ବିଚାର, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର। ସଂସ୍କୃତ ବ୍ୟାକରଣ ଭିତରେ ପଢ଼ିବା ବର୍ଣ୍ଣ, ଲିଙ୍ଗ, ବଚନ, ପୁରୁଷ, ସନ୍ଧି, କାରକ, ଧାତୁରୂପ, ଶବ୍ଦରୂପ, ସମାସ, ତଦ୍ଧିତ ପ୍ରକରଣ, କୃଦନ୍ତ ପ୍ରକରଣ, ଣିଜନ୍ତ, ସନନ୍ତ, ଯୌଅନ୍ତ ଧାତୁ ପ୍ରକରଣ, ନାମଧାତୁ ପ୍ରକରଣ, ପରସ୍ମୈପଦୀ ବିଧାନ, ଆତ୍ମନେପଦୀ ବିଧାନ, ବାଚ୍ୟ ପ୍ରକରଣ, ଅନୁବାଦ ନିୟମାବଳୀ, ଭ୍ରମ ସଂଶୋଧନ, ବ୍ୟାବହାରିକ ସଂସ୍କୃତ ଶବ୍ଦାବଳୀ। ସଂସ୍କୃତ ସାହିତ୍ୟ ଭିତରେ ପଢ଼ିବା ଗଦ୍ୟ ଓ ପଦ୍ୟ, ଆଉ ସେସବୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଗୁରୁମା କ୍ଲାସେସ୍ ଚ୍ୟାନେଲରେ ତୁମମାନଙ୍କ ଶିଖିବା ଭାରି ମନୋରଞ୍ଜକ ହେବ। ନିଜର ସମସ୍ତ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ, ବୋର୍ଡ଼ ପରୀକ୍ଷାରେ ଭଲ କରିବ। ତେଣୁ ଆଉ ଡେରି କରନି, ଏବେ ହିଁ ଗୁରୁମା କ୍ଲାସେସ୍କୁ ସବସ୍କ୍ରାଇବ୍ କର। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର। ଯଦି ନିଜ ସାଙ୍ଗମାନଙ୍କର ଉପକାର କରିବାକୁ ଚାହୁଁଛ, ତେବେ ଏଇ ଚ୍ୟାନେଲକୁ ସେୟାର କର। ଯଦି ମୋତେ କିଛି ପଚାରିବାକୁ ଚାହଁ, କମେଣ୍ଟ ସେକ୍ସନରେ ପଚାର। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କର। ମନ ଦେଇ ପାଠ ପଢ଼, ତମମାନଙ୍କର ମଙ୍ଗଳ ହେଉ।